ହୋ, ଆଜି ମୋର ମନ ପସନ୍ଦର ସବୁ ଶାଢ଼ୀ ମତେ ମିଳିଗଲା। ଓ ଆରେ ବୋଉ, ତୁ ଆସିଗଲୁ? ଆରେ, ଏତେ ଗୁଡ଼େ ସବୁ କ'ଣ କିଣି କିଣି ଆସିଛୁ? କ'ଣ ଆଉ କିଣିବି, ଶାଢ଼ୀ କିଣିବାକୁ ଯାଇଥିଲି ପରା। ଗୋଟିଏ କିଣୁ କିଣୁ ଦି ତିନିଟା ପସନ୍ଦ ଆସିଲା, କିଣି ପକେଇଲି ଆଉ। ଓହୋ ହୋ, ଭଲ କରିଛୁ। ବୋଉ, ବୋଉ, ଆପଣ ଆସିଗଲେ? ଆପଣ ଶାଢ଼ୀ ପାଇଁ ଯାଇଥିଲେ ପରା, ଦେଖିଲେ କେମିତିକା ଶାଢ଼ୀ ଆଣିଛନ୍ତି? କଣଟେ ଶାଢ଼ୀ ଦେଖିବୁ? ସେ ଶାଢ଼ୀ ଫାଢ଼ୀ ଛାଡ଼େ, ମତେ ଭାରି ଜୋରେ ଭୋକ ଲାଗିଲାଣି, ଯା କ'ଣ ରୋଷେଇ କରିକି ଆଣିବୁ। ହଉ ବୋଉ, ଠିକ ଅଛି। ଓହୋ, ଯେତେବେଳେ ଦେଖିବ ବୋଉ ସବୁବେଳେ ଖାଲି ମୋ ଉପରେ ରଗେଇ ଖବେଇ ହଉଥିବେ। ଏ ଘରେ ମୋର ଟିକେ ବି ଭ୍ୟାଲୁ ନାହିଁ। ମୁଁ ଏତେ ଗୁଡ଼େ ଶାଢ଼ୀ ଆଣିଲେ, ଖଣ୍ଡେ କ'ଣ ମୋ ପାଇଁ ଶାଢ଼ୀ ଆଣିଥିଲେ ହେଇନଥାନ୍ତା? ଆଲୋ ମା, ଦେଖିଲୁ ଦେଖିଲୁ, ତତେ କୋଉ ଶାଢ଼ୀଟା ଭଲ ଲାଗୁଛି? ଓହୋ ବୋଉ, ଶାଢ଼ୀ ତ ତୋର ବହୁତ ଭଲ ହେଇଛି, ହେଲେ ତୁ ସବୁବେଳେ କ'ଣ ପାଇଁ କହିଲୁ ଭାଉଜଙ୍କୁ ରାଗୁଛୁ? ଦେଖିଲୁ ସେ କେମିତି ମନ ଦୁଃଖ କରି ପଳେଇଲେ। ତୁ ଆଉ ହବନି, ରହ ଟିକେ, ମୁଁ ଭାଉଜଙ୍କ ପାଖରୁ ଆସୁଛି। ମଲା, ଭାଉଜ ପ୍ରେମ ଆର କେବେଠୁ ହେଲାଣି ବା? ଓହୋ, ଛାଡ଼ ଏସବୁ କଥା, ଯାଏ ମୁଁ ମୋର କାମ କରେ। ଭାଉଜ, ଭାଉଜ, କ'ଣ କରୁଛ? ଆରେ ଲୋନି, ଏଇ ରୋଷେଇ କରିବାକୁ ଯାଉଥିଲି ଆଉ। ଭାଉଜ, ତମେ ନା ବୋଉର କଥା ଜମା ବି ଧରିବନି, ତମେ ତ ଜାଣିଛ ବୋଉର କଥାବାର୍ତ୍ତା ସେମିତିକା। ନାଇଁ ନାଇଁ ନାଇଁ, ମୁଁ ବୋଉଙ୍କ କଥା ଟିକେ ବି ଧରିନି। ମୁଁ କ'ଣ କହୁଥିଲି କି, ଆମର ବୋଉ ଯେମିତି ନୂଆ ନୂଆ ଶାଢ଼ୀ ପିନ୍ଧିବାକୁ ଭଲ ପାଆନ୍ତି, ମୋ ମାମା ସିଏ ବି ସେମିତି ନୂଆ ନୂଆ ଶାଢ଼ୀ ପିନ୍ଧିବାକୁ ଭଲ ପାଆନ୍ତି। ହେଲେ ମୋ ମାମାଙ୍କୁ କିଏ ଶାଢ଼ୀ କିଣିକି ଦେବ? କ'ଣ କହୁଛ ଭାଉଜ? ଏଇ ଗୋଟିଏ କଥା? ତମେ ଜମା ବି ଟେନସନ୍ ନିଅନି, ମୁଁ ଏଇ ସାଙ୍ଗେ ସାଙ୍ଗେ ତମ ମାମାଙ୍କ ଲାଗି ବୋଉଠାରୁ ଗୋଟେ ଶାଢ଼ୀ ତମକୁ ଦେବି। ଜଲ୍ଦି ଆସ ମୋ ସାଙ୍ଗରେ। କ'ଣ ସତ କହୁଛ ଲୋନି? ହଉ, ଚାଲ ଚାଲ ଚାଲ। ଏବେ ମୋ ଶାଶୁ ଜାଣିବେ ତାଙ୍କ ବୋହୂ କ'ଣ। ଯାହା ହଉ ପଛେ, ସବୁ ଶାଢ଼ୀ ଭିତରୁ ଏଇ ଗୋଟାକ ମତେ ଭାରି ବଢ଼ିଆ ଲାଗୁଛି। ଏଇ ଗୋଟାକ ମତେ ଭାରି ବଢ଼ିଆ ମାନିବ। ବୋଉ, ତୁ ସେତେବେଳଠୁ ବସି ଶାଢ଼ୀ ଦେଖୁଛୁ? ହଁ ପରାଲ, ଆସୁନୁ ଆମେ ଦି ଜଣ ମିଶିକି ସାଙ୍ଗ ହେଇକି ଦେଖିବା ଶାଢ଼ୀ। ହଉ, ଠିକ ଅଛି ବୋଉ। ଓହୋ ବୋଉ, ମୁଁ କ'ଣ କହୁଥିଲି କହିଲୁ, ଆମ ଭାଉଜଙ୍କର ମାମାଙ୍କ ପାଇଁ ଖଣ୍ଡେ ଶାଢ଼ୀ ଦେଲେ କେମିତି ହୁଅନ୍ତା? କ'ଣ ମଲା, ଏଇ ଗୋଟିଏ କଥା? ର ର ର, ଏଇ ଶାଢ଼ୀଟା ନେ, ହେଲା, ଆକୁ ଭାଉଜକୁ ଦେଇଦେବୁ, ସେ ତା ମା ପାଇଁ ନବ, ନେ। ହଉ, ଠିକ ଅଛି ବୋଉ। ବଢ଼ିଆ ହେଇଛି ତ ଏଇ ଶାଢ଼ୀଟା। ଆଉ ଭାଉଜ, ଭାଉଜ, ଏଇ ଶାଢ଼ୀଟା ନିଅ, ତମ ମାମାଙ୍କୁ ଦେଇଦେବ, ନିଅ। ହଁ ଯେ, ମୁଁ କ'ଣ କହୁଥିଲି, ମୋ ମାମାଙ୍କ ଲାଗି ଖାଲି ଶାଢ଼ୀ ନେଲେ ଘରେ ଖୁଡ଼ି ଅଛନ୍ତି, ସିଏ ଖରାପ ଭାବିବେ। ହଁ ଭାଉଜ, ସେଟା ତ ତମେ ଠିକ କଥା କହୁଛ। ବୋଉ, ଭାଉଜଙ୍କ ଖୁଡ଼ିଙ୍କ ପାଇଁ ଖଣ୍ଡେ ଶାଢ଼ୀ ଦେ। କ'ଣଟେ, ଖୁଡ଼ି ଲାଗି? ହଉ ନେ, ଏଇ ଖଣ୍ଡକ ଶାଢ଼ୀ ଦେଇଦେବୁ ତ ଖୁଡ଼ିକି। ନାଇଁ ବୋଉ, ମୋର ଶାଢ଼ୀ ଜମା ବି ଦରକାର ନାହିଁ। କ'ଣ କହୁଥିଲି କି, ଘରେ ବି ମୋର ପିଇସୀ ମା ଅଛନ୍ତି, ତାଙ୍କ ଲାଗି ଖଣ୍ଡେ ଶାଢ଼ୀ ନଦେଲେ ସେ ଘରେ ଝଗଡ଼ା କରିଦେବେ। ହଁ, ସତ କଥା। ହଁ ବୋଉ, ଭାଉଜ ପୁରା ଠିକ କଥା କହୁଛନ୍ତି। ତାଙ୍କ ପିଇସିଙ୍କ ପାଇଁ ଖଣ୍ଡେ ଶାଢ଼ୀ ନଦେଲେ ତାଙ୍କ ଘରେ ଝଗଡ଼ା ଲାଗିଯିବନି? କ'ଣ କହୁଛୁ, ପିଇସି ପାଇଁ ଖଣ୍ଡେ ଶାଢ଼ୀ? ହଉ ନେ, ଏଇ ଶାଢ଼ୀ ଖଣ୍ଡକ ବି ଦେଇଦେବୁ, ନେ, ଦେ ଦେ ବୋଉ। ଭାଉଜ, ଏବେ ତମର ଚିନ୍ତା ନାହିଁ, ଏ ସବୁ ଶାଢ଼ୀ ନିଅ, ତମ ଘରକୁ ପଠେଇଦେବ, ନିଅ। ଦିଅ ଦିଅ। ହଁ ଯେ ଲୋନି, ମୁଁ କ'ଣ କହୁଥିଲି କି, ଇଏ ସବୁ ଶାଢ଼ୀ ଏବେ ଯଦି ମୁଁ ଘରକୁ ପଠେଇଦେବି, ତାହେଲେ ଆମ ଘରେ ପୁରା ନିଆଁ ଲାଗିଯିବ। କ'ଣଟେଇ ମଲା ମଲା, ତୁ ଏଠୁ ଶାଢ଼ୀ ପଠେଇଲେ ତମ ଘରେ ନିଆଁ କେମିତି ଲାଗିବ ବା? ହଁ ଭାଉଜ, ଖୁସି ହେବା ବଦଳରେ ନିଆଁ ଲାଗିବ କେମିତି? କ'ଣ କି, ଘରେ ପିଇସିଙ୍କର ଝିଅ ବି ଅଛନ୍ତି, ଆଉ ତାଙ୍କୁ ଶାଢ଼ୀ ବହୁତ ପିନ୍ଧିବାକୁ ପସନ୍ଦ। ତାଙ୍କ ଲାଗି ଯଦି ଖଣ୍ଡେ ଶାଢ଼ୀ ନ ଯିବ, ସେ ଝଗଡ଼ା କରିକି ପୁରା ଘରକୁ ନିଆଁ ଲଗେଇଦେବେ। ଆଚ୍ଛା ଆଚ୍ଛା ବୋଉ, ଭାଉଜ ପୁରା ଠିକ କଥା କହୁଛନ୍ତି। ଘରର ସମସ୍ତଙ୍କ ପାଇଁ ଶାଢ଼ୀ ଯିବ, ଯଦି ପିଇସି ଝିଅଙ୍କ ପାଇଁ ଶାଢ଼ୀ ନ ଯିବ, ତାହେଲେ ତ ସେ ରାଗିବା ସ୍ୱାଭାବିକ କଥା। ପିଇସି ଝିଅକୁ ବି ଶାଢ଼ୀ ପସନ୍ଦ। ହଉ ନେ, ଏଇଟା ସବୁଠାରୁ ମୋର ଭଲ ଶାଢ଼ୀ ଥିଲା, ଏଇ ଶାଢ଼ୀ ଖଣ୍ଡକ ବି ଦେଇଦେ, ନେ, ଦେ ଦେ ଦେ। ୱାଓ, ସବୁଠୁ ବଢ଼ିଆ ଲାଗୁଛି ଏ ଶାଢ଼ୀଟା। ଭାଉଜ, ଏବେ ନିଅ, ତମର ସବୁ ଟେନସନ୍ ଗଲା। ସବୁ ଶାଢ଼ୀ ନେଇକି ତମ ଘରକୁ ପଠେଇବାର ବ୍ୟବସ୍ଥା କର। ନିଅ ଭାଉଜ।
ହଉ, ଠିକ ଅଛି, ଦିଅ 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 ଦିଅ। ହଁ, ମୁଁ ଏ ସାଙ୍ଗେ ସାଙ୍ଗେ ପଠେଇଦେବି। ଠିକ ଅଛି, ଆସୁଛି। ଆ ବୋଉ, ତୁ ଏମିତି କାଇଁ ମୁହଁ ବୁଲେଇକି ବସିଛୁ କହିଲୁ? ସବୁ ଶାଢ଼ୀ ଯଦି ନ ଯାଇଥାନ୍ତା, ତାହେଲେ ତାଙ୍କ ଘରେ ଝଗଡ଼ା ହେଇନଥାନ୍ତା କହିଲୁ ତୁ? ମୁଁ କେତେ ବାଜି ବୁଝିକି ମୋ ଭାଇ ଦି ଖଣ୍ଡ ଶାଢ଼ୀ ଆଣିଦେଲି। ତୋର ଭାଉଜ ପ୍ରେମ କେବେଠୁ ହେଲାଣି? ସବୁ ଶାଢ଼ୀ ମୋର ଦେଇଦେଲୁ। ସେ ପୋଡ଼ା ମୁଇଁ ତା ବାପା ଘରକୁ ସବୁ ପଠେଇଦବ। ତତେ ମୁଁ ଆଜି ମାରି ମାରୁ ମାରିଦେବି ଲୋନି। ସବୁ ଶାଢ଼ୀ ମୋର ଦେଇକି ବସିଲୁ। କୁଆଡ଼େ ଗଲା ମୋ ବାଡ଼ି? ମାରିଦେବି ତତେ ଆଜି। ଆଉ ବହୁତ ସତରେ କଣ ମାରୁଛି, ମତେ କାଟୁଛି ପରା ବୋଉ। ଓହୋ, ମତେ ଖଣ୍ଡେ ବି ଶାଢ଼ୀ ଦେଖଉନଥିଲେ, ଏବେ ତାଙ୍କର ସବୁ ଶାଢ଼ୀ ମୋ ପାଖରେ। ସିଏ ମୋର ଶାଶୁ ହେଲେ ମୁଁ ତାଙ୍କର ବୋହୂ। ହ୍ୟାଲୋ ମାମା, ହଁ ଶୁଣ ନା, ମୁଁ ତମ ଲାଗି, ଖୁଡ଼ିଙ୍କ ଲାଗି, ପିଇସିଙ୍କ ଲାଗି ଆଉ ପିଇସିଙ୍କ ଝିଅଙ୍କ ଲାଗି ବି ଶାଢ଼ୀ ପଠଉଛି। ହଁ, ମନ ଖୁସିରେ ପିନ୍ଧିବ। ଶୁଣନ୍ତୁ ନା, ଆପଣମାନଙ୍କୁ ଆମର ଭିଡ଼ିଓଟା କେମିତି ଲାଗିଲା ନିହାତି କହିବେ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ କରିଦେବେ। ହଁ ମାମା, ରଖୁଛି, ଏବେ ଯାଉଛି ଘର କାମ କରିବି। ହଁ।